126 ବର୍ଷ ମଧ୍ୟରେ ଦେଶରେ ସବୁଠୁ ଶୁଖିଲା ଜୁନ୍। 2026 ଜୁନ୍ ମାସ ବିଗତ 126 ବର୍ଷ ମଧ୍ୟରେ ଭାରତର ପଞ୍ଚମ ସବୁଠୁ ଶୁଖିଲା ଜୁନ୍ ବୋଲି କୁହାଯାଉଛି ବା ରେକର୍ଡ କରାଯାଇଛି। ସାରା ଦେଶରେ ସ୍ୱାଭାବିକଠାରୁ ପ୍ରାୟ 39% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଛି। ଓଡ଼ିଶାର ସ୍ଥିତି ଆହୁରି ସଙ୍ଗୀନ। ରାଜ୍ୟରେ 47% କମ୍ ବର୍ଷା ରେକର୍ଡ ହୋଇଛି। 1980 ମସିହା ପରେ ଏହା ଓଡ଼ିଶାର ଦ୍ୱିତୀୟ ସବୁଠୁ ଶୁଖିଲା ଜୁନ୍ ମାସ। ବିଶେଷ କରି ଦେବଗଡ଼ ଭଳି ଜିଲ୍ଲାରେ ବର୍ଷାର ପରିମାଣ ପ୍ରାୟ 87% କମ୍ ରହିଛି। ଫଳରେ ଖରିଫ ଚାଷ ପାଇଁ ଧାନ ବୁଣା କାମ ବାଧାପ୍ରାପ୍ତ ହେବା ସହିତ ଜଳାଶୟଗୁଡ଼ିକରେ ଜଳସ୍ତର ହ୍ରାସ ପାଇଛି। ଚଳିତ ବର୍ଷ ଜୁନ୍ ମାସରେ ବର୍ଷା ନ ହେବାର ପ୍ରମୁଖ କାରଣ ମଧ୍ୟରେ ପ୍ରମୁଖ ହେଉଛି ଦୁର୍ବଳ ମୌସୁମୀ ପ୍ରବାହ। ମୌସୁମୀ ବାୟୁ କେରଳରେ ସଠିକ୍ ସମୟରେ ପହଞ୍ଚିଥିଲେ ବି ଏହାର ଅଗ୍ରଗତି ବେଗ କମ୍ ଏବଂ ଅସମାନ ଥିଲା। ଜୁନ୍ ମଧ୍ୟଭାଗରେ ମୌସୁମୀ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଅଟକି ରହିଯାଇଥିଲା। ଫଳରେ ମଧ୍ୟ, ପଶ୍ଚିମ ଏବଂ ଉତ୍ତର ଭାରତରେ ଜଳୀୟ ବାଷ୍ପ ପହଞ୍ଚି ପାରିନଥିଲା। ସେହିଭଳି ଲଘୁଚାପର ଅଭାବ ମଧ୍ୟ ବର୍ଷା ନ ହେବା ପାଇଁ ଦାୟୀ ବୋଲି ଏଠି କୁହାଯାଉଛି। ବଙ୍ଗୋପସାଗର କିମ୍ବା ଆରବ ସାଗରରେ କୌଣସି ସକ୍ରିୟ ଲଘୁଚାପ ସୃଷ୍ଟି ହୋଇନାହିଁ। ସାଧାରଣତଃ ଏହି ସିଷ୍ଟମ ଗୁଡ଼ିକ ହିଁ ବ୍ୟାପକ ବର୍ଷା କରାଇଥାଏ। ସେପଟେ ଏଲିନୋ ପ୍ରଭାବ ମଧ୍ୟ ମୌସୁମୀ ବର୍ଷା ଉପରେ ପଡ଼ିଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲିନୋ ସ୍ଥିତି ମୌସୁମୀ ବାୟୁର ସଞ୍ଚାଳନକୁ ଦୁର୍ବଳ କରିଦେଇଛି। ଇତିହାସରେ ସବୁଠୁ ଶୁଖିଲା ରହିଥିବା ଜୁନ୍ ମାସଗୁଡ଼ିକ, ଯେମିତିକି 2009, ଏଲିନୋ ସହିତ ଜଡ଼ିତ ଥିଲା। ଓଡ଼ିଶା କେନ୍ଦ୍ରୀୟ ଭାରତ ପାଣିପାଗ ଜୋନ୍ ଅଧୀନରେ ଆସୁଥିବାରୁ ଏଠାରେ ପ୍ରାୟ 50ରୁ 60% ବର୍ଷା କମ୍ ହୋଇଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ମୌସୁମୀ ପହଞ୍ଚିବାରେ ବିଳମ୍ବ ହେବାରୁ ରାଜ୍ୟରେ ମୋଟ 47% ନିଅଣ୍ଟିଆ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସମଗ୍ର ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ତେବେ ଜୁଲାଇ ମାସରେ ନୂଆ ପାଣିପାଗ ପ୍ରଣାଳୀ ସୃଷ୍ଟି ହେବା ଫଳରେ ସ୍ଥିତିରେ କିଛିଟା ସୁଧାର ଆସିବାର ଆଶା କରାଯାଉଛି। ଚାଷୀ ଭାଇ ଏବଂ ଜଳସମ୍ପଦ ବିଭାଗକୁ ଏହି ସ୍ଥିତି ଅନୁସାରେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି।